ସାହିତ୍ୟ ଓ ସଂସ୍କୃତିର ଗନ୍ତାଘର ଗଞ୍ଜାମ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଜିଲ୍ଲାରେ ଶ୍ରେଷ୍ଠ ଚୈତ୍ର ଦଣ୍ଡଯାତ୍ରା। ମା ଦଣ୍ଡକାଳୀଙ୍କ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠେ ସମସ୍ତ ଗ୍ରାମାଞ୍ଚଳ। ଏହି ଦଣ୍ଡଯାତ୍ରାର ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥାଏ ନାଟକ। ଏଥିପାଇଁ ଆସିକା ଗ୍ରାମାଞ୍ଚଳର ଅନେକ କଳାକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଭଲ ଅଭିନୟ ପାଇଁ ରାତିଦିନ ଏକ କରି ରିହର୍ସାଲ କରୁଛନ୍ତି ସ୍ଥାନୀୟ ଯୁବପିଢ଼ି। ଭାଷା ଓ ଅଙ୍ଗଭଙ୍ଗୀ ସାଙ୍ଗକୁ ବାଦ୍ୟ ବାଦଣାରେ କଳାକାରମାନେ ନିଖୁଣ ଅଭିନୟ ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିର୍ଦ୍ଦେଶକମାନେ ମଧ୍ୟ ଅଭିନୟର ଶିକ୍ଷାଦାନ ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି।
କୋଳରେ ଶୁଆଇବି ଆଉ ତା ପାଇଁ ନାନା ଭାଇଆ ଗୀତ ଗାଇବି।
ମା କାଳୀଙ୍କର ଆଶୀର୍ବାଦରୁ ସମସ୍ତେ ଲୋକ ଯେଉଁମାନେ କି ମାନସିକଧାରୀ, ସେ ମାଆଙ୍କ ପାଖରେ ମାନସିକ କରନ୍ତି। କାହାର ପୁଅ ହେଉ ନହେଲେ କାହାର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ନିଜ ସ୍ଥାନକୁ ନେଇ ଦଣ୍ଡଯାତ୍ରା କରନ୍ତି, ମାନସିକଧାରୀମାନେ କରନ୍ତି। ଯାହାଦ୍ୱାରା କି କେବଳ ମାଆଙ୍କୁ ନେଇକି ତ ଖେଳାଇଲେ ହେବନି। ତେଣୁ ଏହାକୁ ଲୋକନୃତ୍ୟ ଦେବା ପାଇଁ କିଛି ପୌରାଣିକ, କିଛି ଭାରତ ଲୀଳା ପ୍ଲସ୍ ଦଣ୍ଡ ସୁଆଙ୍ଗ ଏସବୁ ଖେଳାଇ ଗଞ୍ଜାମ ଜିଲ୍ଲାର ଏ ହେଉଛି ଗୋଟେ ପରମ୍ପରା ନାଚ।
ଦଣ୍ଡଯାତ୍ରା କାର୍ଯ୍ୟକ୍ରମ କେଉଁଠି 21 ଦିନ ତ ଆଉ କେଉଁଠି 14 ଦିନ ଧରି ପାଳିତ ହୋଇଥାଏ। ଖୋଲା ଆକାଶ ତଳେ ମାଙ୍କ ପୂଜାଠୁ ଆରମ୍ଭ କରି ନାଟକ ପରିବେଷଣ କରାଯାଇଥାଏ। ଏଭଳି ପରମ୍ପରା ବହୁ ବର୍ଷ ଧରି ଜିଲ୍ଲାରେ ପାଳନ ହୋଇଆସୁଛି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ବଛା ବଛା କଳାକାରଙ୍କୁ ଅଣାଯାଇ ନୃତ୍ୟ ପରିବେଷଣ କରାଯାଏ। ଏଭଳି କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ସୁଯୋଗ ମିଳୁଥିବାରୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି କଳାକାର।
ଏ ରିହର୍ସାଲ ଆମର ଦଣ୍ଡ ବାହାରିବାକୁ 20-25 ଦିନ ଥିବ କି 15 ଦିନ ଥିବ, ରିହର୍ସାଲ ଷ୍ଟାର୍ଟ ହେବ। ଆମର ଯେଉଁ 21 ଦିନ ଆମର ଯାତ୍ରା, ସେଥିପାଇଁ ଆମେ 25 ତାରିଖରୁ ଦଣ୍ଡ ବାହାରକୁ ଯିବୁ। ଗୋଟେ ନିଆରା ପରମ୍ପରା ଏଇଟା, ଓଡ଼ିଶାରେ ଆଉ କେଉଁଠି ନାହିଁ। ଗଞ୍ଜାମ ଜିଲ୍ଲା ଛାଡ଼ିଦେଲେ ଆଉ କେଉଁଠି ମଧ୍ୟ ନାହିଁ। ଏଇଟା ଆଗରୁ ଅଛି, ଏଇଟା ତ ଆମେ ତ କହିପାରିବାନି କାହିଁ ପୁରୁଣା ବର୍ଷର ଏଇ ଦଣ୍ଡଯାତ୍ରାଟା ଅଛି।
ଏଠି କଳାକାରମାନେ ଗୋଟିଏ ରୁମ୍ ନେଇ ଏମିତି ମାଇକ୍ରୋଫୋନ୍ ବାନ୍ଧି କିଛି ମିଛିମିଛିକା ଅଭିନୟ କରିଥାନ୍ତି ଏବଂ ଯେମିତି ମା ଠାକୁରାଣୀ ଦାଣ୍ଡକୁ ବାହାରନ୍ତି, ସେମିତି ନାଟକ ମଞ୍ଚସ୍ଥ କରାଯାଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ। ନିଶ୍ଚିତ ଆଜ୍ଞା, ଇଏ ଗୋଟେ ନିଆରା ପରମ୍ପରା। ସାରା ଓଡ଼ିଶା ମଧ୍ୟରେ ଏମିତି ପରମ୍ପରା କେଉଁଠି ନାହିଁ ଯାହା ଗଞ୍ଜାମରେ ଅଛି। ମା ଦଣ୍ଡକାଳୀଙ୍କ ଆଶୀର୍ବାଦରୁ ଏ ଯେଉଁ ଅନୁଷ୍ଠାନ ମଞ୍ଚସ୍ଥ କରାଯାଉଛି, ଏକ ଭିନ୍ନ ସ୍ୱାଦର କଥା।
ଗଞ୍ଜାମ ଜିଲ୍ଲାରେ ବଞ୍ଚି ରହିଛି ଦୀର୍ଘ ବର୍ଷର ଏହି ପରମ୍ପରା। ପୂର୍ବରୁ ଥିବା ଆଖଡ଼ାଶାଳର ମଜାକୁ ଏବେ ଅନୁଭବ କରିବାକୁ ଚେଷ୍ଟା କରିଛନ୍ତି ଗ୍ରାମାଞ୍ଚଳବାସୀ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।